ମହାପ୍ରଭୁଙ୍କର ଅନେକ ବେଶ ରହିଛି। ଯେମିତି ଗୋଟିଏ ବେଶ ହେଉଛି ମହାପ୍ରଭୁଙ୍କର କ'ଣ ନା କାଳିୟ ଦଳନ ବେଶ, ଗଜ ଉଦାହରଣ ବେଶ, ପଦ୍ମ ବେଶ, ପ୍ରଳମ୍ବାସୁର ବଧ ବେଶ, ବାଙ୍କଚୂଡ଼ା ବେଶ ଏବଂ ବଡ଼ସିଂହାର ବେଶ। ଏମିତି ସୁନାବେଶ, ଯାହାକୁ ରାଜରାଜେଶ୍ୱର ବେଶ ବୋଲି କୁହାଯାଇଥାଏ, ସୁନାବେଶ, ଡାଳିକିଆ ବେଶ, ଆଡ଼କିଆ ବେଶ, ଠିଆକିଆ, ଲକ୍ଷ୍ମୀ ନୃସିଂହ ବେଶ, ଏମିତି ପ୍ରଳମ୍ବାସୁର ବଧ ବେଶ, ମହାପ୍ରଭୁଙ୍କର ଅନେକ ବେଶ। ଆଉ ଏଇ ବେଶ ମଧ୍ୟରେ ଜଗନ୍ନାଥ ମହାପ୍ରଭୁ ଏକ ବେଶ ଧାରଣ କରନ୍ତି, ଗଜାନନ ବେଶ। ଏ ଯେଉଁ ଗଜାନନ ବେଶ କେଉଁଦିନ ମହାପ୍ରଭୁଙ୍କର ହେଇଥାଏ ନା ପବିତ୍ର ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥି, ଯାହାକୁ ସ୍ନାନ ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଜଗତର ନାଥ କାଳିଆ ସାଆନ୍ତଙ୍କର ଯେଉଁ ଯାତ୍ରା ରହିଛି, 12 ମାସରେ 13 ଯାତ୍ରା, ସେ ଯାତ୍ରାମାନଙ୍କ ମଧ୍ୟରେ ଇଏ ଗୋଟିଏ ଯାତ୍ରା ହେଉଛି ସ୍ନାନ ଯାତ୍ରା, ଆଉ ଆଦ୍ୟ ଯାତ୍ରା ବୋଲି ତାକୁ ମଧ୍ୟ କୁହାଯାଇଥାଏ। ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁଯାୟୀ ମଞ୍ଚେ ସ୍ନାନଂ ରଥବରଗତି ଶୟନଂ ଚୟନଂ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାର୍ବଣେ ପୁଷ୍ୟ ପୂଜା ଦୋଳ କେଳି ଦମନକମହଂ ଚାକ୍ଷପୂର୍ଣ୍ଣ ତୃତୀୟା ଏଷା ଯାତ୍ରା ଭୁବନ ବନ୍ଦିତା ଦ୍ୱାଦଶୟଂ ନରେନ୍ଦ୍ର। ଇଏ ହେଉଛନ୍ତି 12 ଯାତ୍ରା, ଦ୍ୱାଦଶ ଯାତ୍ରା। ନୀଳାଦ୍ରି ମହୋଦୟ ଅର୍ଥ ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ମହାପ୍ରଭୁ ନୀଳାଦ୍ରିକି ପ୍ରବେଶ କରିଥିବାରୁ ଏହାକୁ ନୀଳାଦ୍ରି ମହୋଦୟର ଯାତ୍ରା ବୋଲି କୁହାଯାଇଥାଏ। ତେଣୁ ଇଏ ତ୍ରୟୋଦଶ ଯାତ୍ରା। ଆଉ ଏଇ ଯେଉଁ ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା ସ୍ନାନ ଯାତ୍ରା, ଏହି ଦିନ ମହାପ୍ରଭୁ ସ୍ନାନ କରିଥାନ୍ତି। ସ୍ନାନ ମଣ୍ଡପରେ 108 ଗରା ଜଳରେ ସ୍ନାନ କରିଥାନ୍ତି। ସେ 108 ଗରା ଜଳ ସୁନା କୂଅରୁ ଆସି ପୂର୍ବଦିନ ଚତୁର୍ଦ୍ଦଶୀ ତିଥିରେ ଅଧିବାସିତ ଗୃହରେ ଆସି ଅଧିବାସିତ ହୋଇ ରଖାଯାଇଥାଏ। ତା ପରଦିନ ମହାପ୍ରଭୁ କ'ଣ କରିଥାନ୍ତି? ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ ସ୍ନାନ କରିଥାନ୍ତି ଚତୁର୍ଦ୍ଧା ମୂରତି। ସ୍ନାନର ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ମହାପ୍ରଭୁଙ୍କର ବେଶ ହେଉଛି କ'ଣ ନା ଗଜାନନ ବେଶ। ଏ ଗଜାନନ ବେଶ କାହିଁକି ହେଇଛି ନା ଜଣେ ଭକ୍ତଙ୍କର ସ୍ମୃତି ପାଇଁକି ଏ ବେଶ ମହାପ୍ରଭୁ ଧାରଣ କରିଛନ୍ତି। ବିଭିନ୍ନ ପ୍ରକାରର ବେଶ ତ ଭକ୍ତର ସ୍ମାରକୀ, ଆଉ ବେଶପ୍ରିୟ ଠାକୁର ବିଭିନ୍ନ ବେଶରେ ସଜେଇ ହେଲେ ସେ ନିଜେ ବହୁତ ଆନନ୍ଦ ପାଇଥାନ୍ତି। ଜଗତର ସଚରାଚର ବିଶ୍ୱର ସମସ୍ତ ଭକ୍ତବୃନ୍ଦମାନେ ତାଙ୍କୁ ଦେଖିକି ମଧ୍ୟ ବହୁତ ଆନନ୍ଦ ନେଇଥାନ୍ତି। ତେଣୁ ପୁରୁଷୋତ୍ତମ ଗୀତାରେ ସୁନ୍ଦର ଭାବରେ ଲେଖାଯାଇଛନ୍ତି, ତୋର ବିବିଧ ବେଶ ଦେଖି ନିର୍ମଳ ହୁଏ ବେନିଆଖି, ଧନ୍ୟ ତ ନୀଳାଦ୍ରି ମଣ୍ଡଳ ଭକତ ଭାବେ ହେଲୁ ଭୋଳ। ତେଣୁ ତୋର ବିବିଧ ବେଶ ଦେଖି ନିର୍ମଳ ହୁଏ ବେନିଆଖି। ଆଜି ଭକ୍ତ ପାଇଁକି ଭଗବାନ ଏ ଗଜାନନ ବେଶକୁ ଧାରଣ କରିଛନ୍ତି। କିଏ ସେ ଭକ୍ତ ନା କର୍ଣ୍ଣାଟକର କାଣିଆରୀ ଗ୍ରାମରେ ବିପ୍ରବର ଗଣପତି ଭଟ୍ଟ ରହୁଥାନ୍ତି। ଆଉ ବିଷ୍ଣୁଙ୍କର ପଦାରବିନ୍ଦରେ ତାଙ୍କର ନିଶ୍ଚଳା ଭକ୍ତି ରହିଥାଏ, ଅଚଳା ଭକ୍ତି ରହିଥାଏ, ସ୍ଥିର ଭକ୍ତି, ଏକାଗ୍ର ଭକ୍ତି ବୋଲି କୁହାଯାଏ। ଆଉ ତାଙ୍କ ମନରେ ଗୋଟିଏ ଚିନ୍ତନ ସଦାସର୍ବଦା ଥାଏ ଯେ କେମିତି ସ୍ୱଦେହରେ ଟିକେ ବିଷ୍ଣୁଙ୍କୁ ଦର୍ଶନ କରିପାରିବି, କିନ୍ତୁ ପ୍ରଭୁ ମୋର କେଉଁଠାରେ ଅଛନ୍ତି, ଏଇ କଥା ତାଙ୍କ ମନରେ ଥାଏ। ଆଉ ବ୍ରହ୍ମପୁରାଣକୁ ସେ ନିତ୍ୟ ପାଠ କରୁଥାନ୍ତି। ଏ ବ୍ରହ୍ମପୁରାଣ ପାଠ କରିବା ମଧ୍ୟରେ ସିଏ ତା ଭିତରେ ଗୋଟିଏ ଜିନିଷ ପାଇଗଲେ। ସେଦିନ ପାଇକିରି ବହୁତ ଖୁସି ହେଇଗଲେ। କ'ଣ ନା ସ୍ଥୂଳ ସ୍ୱରୂପକୁ ଧାରଣ କରିକିରି ବ୍ରହ୍ମ ନୀଳାଦ୍ରି ନୀଳକନ୍ଦର ଶ୍ରୀକ୍ଷେତ୍ର ଶଙ୍ଖକ୍ଷେତ୍ର ବଡ଼ ଦେଉଳରେ ଲୀଳା କରୁଛନ୍ତି ଲୀଳାମୟ ଜଗନ୍ନାଥ। ଯେତେବେଳେ ମାନେ ପଢ଼ିଦେଲେ ବ୍ରହ୍ମପୁରାଣରେ ଏଇ ଧାଡ଼ିଟିକୁ, ମନ ତାଙ୍କର ଆନନ୍ଦରେ ଚଳଚଞ୍ଚଳ ହେଇ ଉଠିଲା, ଗଦଗଦ ହେଇଗଲେ, ପ୍ରେମରେ ପୁଲକିତ ହେଇଗଲେ। ସ୍ଥୂଳ ସ୍ୱରୂପ ଗୋଟି ଧରି ବ୍ରହ୍ମ ଅଛନ୍ତି ନୀଳଗିରି, ଯେ ତାଙ୍କୁ ଦର୍ଶନ କରେ ମୁକତି ଲଭଇଟି ଖରେ।
ବ୍ରହ୍ମପୁରାଣରେ ପଢ଼ୁଛନ୍ତି, ହଁ, ଗଣପତି ଭଟ୍ଟ ଯେ ସ୍ଥୂଳ ସ୍ୱରୂପ ଗୋଟି ଧରି ବ୍ରହ୍ମ ଅଛନ୍ତି ନୀଳଗିରି, ଯେ ତାଙ୍କୁ ଦର୍ଶନ କରେ ମୁକତି ଲୋଭ ଏଠି ଘରେ। ତାଙ୍କୁ ଦର୍ଶନ କରିଦେଲେ ତାକୁ ସାଯୁଜ୍ୟ ମୁକ୍ତି ମିଳିଯାଏ। ଆଉ ବିଳମ୍ବ କରିନାହାନ୍ତି। ସୁଦୂର ମହାରାଷ୍ଟ୍ରରୁ ଶ୍ରୀକ୍ଷେତ୍ର 2000 କିଲୋମିଟରର ଦୂରତା ବ୍ରହ୍ମପୁରାଣ ଖଣ୍ଡିକୁ ହାତରେ ଧରି ପହଞ୍ଚି ଯାଇଛନ୍ତି। ଅନେକ ପଥ ମାନେ ଚାଲି ଯେତେବେଳେ ପହଞ୍ଚି ଯାଇଛନ୍ତି, ଅତିକ୍ରମ କରି ଅଠରନଳା ପାଖରେ ଦେଖୁଛନ୍ତି କ'ଣ ନା କେତେ ଗୁଡ଼ିଏ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରି ସବୁ ଆନନ୍ଦରେ ଫେରୁଛନ୍ତି ସମସ୍ତେ। ଆଉ ସମସ୍ତେ କହୁଛନ୍ତି ନା ପ୍ରଭୁଙ୍କର ଦର୍ଶନ ଆଜି ବହୁତ ବଢ଼ିଆ ହେଲା। କିନ୍ତୁ ଗଣପତି ଭକ୍ତଙ୍କର ମନରେ ଟିକେ ପ୍ରଶ୍ନ ଆସିଲା, ଯଦି ବ୍ରହ୍ମ ନୀଳଗିରିରେ ଅଛନ୍ତି ତାହେଲେ ଯିଏ ତାଙ୍କ ପାଖକୁ ଥରେ ଯାଏ ପୁନର୍ଜନ୍ମ ନ ବିଦ୍ୟତେ, ଯାହା ଗୀତାରେ କୃଷ୍ଣ ନିଜେ କହିଛନ୍ତି ଅର୍ଜୁନଙ୍କୁ ଯେ ମୋର ପରମ ଧାମ କୋଉଠି ନା ନତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯେଉଁଠିକି ଥରେ ଗଲେ ଜିଜ୍ଞାସୁ ଜୀବାତ୍ମାର ପୁନର୍ଜନ୍ମ ନଥାଏ, ଆଉ ଫେରେ ନା। ତାହେଲେ ଯଦି ଏଠି ବ୍ରହ୍ମ ଅଛନ୍ତି, ଏମାନେ ସବୁ ଫେରିଲେ କେମିତି? ତାଙ୍କୁ ଡାକିଲେ, କହିଲେ ମା ମାନେ ଆପଣମାନେ ସବୁ କୁଆଡ଼େ ଯାଇଥିଲେ? ନା ଜଗନ୍ନାଥ ଦର୍ଶନ ପାଇଁ ଯାଇଥିଲୁ। ନା ଫେରି ଆସିଲେ କାହିଁକି? ଆନନ୍ଦରେ ଆମେ ମହାପ୍ରସାଦ ପାଇଲୁ, ପ୍ରଭୁଙ୍କୁ ଦର୍ଶନ କଲୁ, ଫେରି ଆସିଲୁ। କିନ୍ତୁ ୟାଙ୍କ ମନରେ ପ୍ରଶ୍ନ ଆସିଲା, ଏଠି ବୋଧେ ବ୍ରହ୍ମ ନାହାନ୍ତି। ସେଥିପାଇଁ ସେ କ'ଣ କରିଛନ୍ତି ନା ମନ ଦୁଃଖ କଲେ, ମୋ ଆସିବାଟା ଆଉ ବୃଥା ହେଇଗଲାନି ତ, ଫେରିଯିବାକୁ ମନ କରୁଛନ୍ତି। ସେତିକି ବେଳେ ଜଣେ ମହାପ୍ରଭୁ ନିଜେ ହିଁ ଏକ ବିପ୍ରବେଶ ଧାରଣ କରି ତାଙ୍କୁ କହିଛନ୍ତି, ନାଇଁ ନାଇଁ, ଭଗବାନଙ୍କ ପାଖକୁ ଅନେକ ଭକ୍ତ ଆସନ୍ତି, ଯିଏ ଯାହା ମନରେ ଭାବନା ନେଇକି ଆସେ ଭଗବାନ ତାର ଭାବନାକୁ ପୂରଣ କରିଥାନ୍ତି। ଯେ ଯଥାମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ତେଣୁ ଯିଏ ଯାହା ମାନସିକ କରିକି ଆସେ ସେ ସେତିକିରେ ଯାଏ। ଯିଏ ଆସିକିରି ତା ଘରକୁ 4 ଦିନରେ ଫେରିବାକୁ ଇଚ୍ଛା କରୁଛି, ସିଏ ପୁଣି ସେଠି ରହିଯିବ କେମିତି ସମ୍ପୂର୍ଣ୍ଣ? ଯାହା ହଉ, ସେଇଠୁ ଯାଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି। ମନରେ ତାଙ୍କର ଅସରନ୍ତି ଆକାଂକ୍ଷା, ଯଦି ଏ ବ୍ରହ୍ମ ମୋର ଇଷ୍ଟ ଗଣପତିଙ୍କ ସ୍ୱରୂପରେ ସତେ କ'ଣ ଇଏ ଦର୍ଶନ ଦେବେ? କିନ୍ତୁ ସେଦିନ ପଡ଼ିଥାଏ ପବିତ୍ର ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ସ୍ନାନ ମଣ୍ଡପରେ ସ୍ନାନ ସାରିଥାନ୍ତି। ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କଲେ ଆଉ ଗଜବଦନ ଦେଖିପାରୁନାହାନ୍ତି। ମନରେ ତାଙ୍କର କୋହ ଆହୁରି ଜାଗ୍ରତ ହେଇଗଲା, କ'ଣ ହେଲା, ପ୍ରଭୁ ମୋତେ ଦେଖାଦେଲେନି ମୋର ଇଷ୍ଟ ସ୍ୱରୂପରେ, ତାହେଲେ ଇଏ ବ୍ରହ୍ମ ନୁହନ୍ତି। ଯେତେବେଳେ ଫେରି ଆସୁଛନ୍ତି ଭକ୍ତ ଗଣପତି ଭଟ୍ଟ ନିରାଶାରେ, ବଡ଼ ଦେଉଳର ପତିତ ପାବନ ବାନା ଯାହାର ଜୟକାର ଜୟ ଜୟକାର ନିତ୍ୟ ନିରନ୍ତର ଫର ଫର ହେଇକରି ଉଡ଼ୁଛନ୍ତି, ସମଗ୍ର ଭକ୍ତମାନଙ୍କୁ ଯିଏ ଆକର୍ଷଣ କରନ୍ତି, ପତିତାନାଂ ପତିତହଂ ସ୍ୱୟଂ ପତିତ ପାବନ ବାନାରେ କଳଙ୍କ ଲାଗିଯିବ। ସେଥିପାଇଁ କି ଭଗବାନ କ'ଣ କରିଥିଲେ ନା ମୁଦିରସ୍ତ ଶୟନ କରିଥିଲେ ଜଗମୋହନରେ। ତାଙ୍କୁ ରାତ୍ରିର ପରିଶ୍ରମ କରି ତାଙ୍କ ପାଖରେ କାଳିଆ ସାଆନ୍ତ ପହଞ୍ଚିଗଲେ। ହେ ମୁଦିରସ୍ତ, ହଁ ମାନେ ଭକ୍ତ ମୋର ଆସିଛି, ଦକ୍ଷିଣ ଦେଶରୁ ଆସିକରି ପହଞ୍ଚିଛି, ଆଉ ମୋ ଭିତରେ ତାର ଇଷ୍ଟ ସ୍ୱରୂପକୁ ଦର୍ଶନ ନ କରିପାରି ସେ ନିରାଶାରେ କ'ଣ କରୁଛି ନା ଫେରି ଯାଉଛି। ତୁରନ୍ତ ତାକୁ ବୁଝେଇକି ମୋ ପାଖକୁ ଆଣ, ସେ ଯେମିତି ତାର ମନବାଞ୍ଛିତ ସ୍ୱରୂପକୁ ଦର୍ଶନ କରିପାରିବ। ତେଣୁ ମୁଦିରସ୍ତ ଯାଇ ଡାକୁଛନ୍ତି, ହେ ବିପ୍ରବର, କୁଆଡ଼େ ଚାଲି ଯାଉଛ? ଇଏ ଠାକୁରଙ୍କ ପାଖରେ ସବୁ ପ୍ରକାରର ସ୍ୱରୂପ ଦର୍ଶନ କରିପାରିବେ ଭକ୍ତବୃନ୍ଦମାନେ। କାହିଁକି ନା ଜଗତର ନାଥ ସ୍ୱୟଂ ଇଏ ଜଗତର ନାଥ, ଇଏ କୌଣସି କ୍ଷେତ୍ର ମାନେ କୌଣସି କ୍ଷେତ୍ରର ନାଥ ନୁହେଁ, ଇଏ କୌଣସି ପରିସରର ନାଥ ନୁହନ୍ତି, ଇଏ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ତାଙ୍କୁ ଦର୍ଶନ କଲାବେଳେ ଭକ୍ତିପୂତ ଭାବରେ, ନିଶ୍ଚଳା ଭକ୍ତି, ଏକାଗ୍ର ଭକ୍ତିରେ ଯିଏ ଯାହା ଭାବିକିରି ତାଙ୍କ ପାଖରେ ଚିନ୍ତନ କରି ତାଙ୍କୁ ଦର୍ଶନ କରେ, ସେ ନିଶ୍ଚିତ ଭାବରେ ତାଙ୍କୁ ସେହି ସ୍ୱରୂପରେ ଦର୍ଶନ ଦିଅନ୍ତି। ଭକ୍ତ ଗଣପତି ଭଟ୍ଟ ଚିନ୍ତା କଲେ, କହିଲେ ଆସିଛି ତ ଏତେ ଦୂର, ବୋଧେ ମୋ ଭିତରେ ଏକାଗ୍ର ଭକ୍ତିର କିଛି କମି ରହିଗଲା, ନାଇଁ ଆଉ ଥରେ ଯିବି। ପୁନଃ ଆସିଛନ୍ତି, କାଳିଆ ସାଆନ୍ତଙ୍କୁ ଦର୍ଶନ କରୁଛନ୍ତି, ଆଖିରୁ ଧାର ଧାର ହେଇକରି ଲୋତକର ସୁଅ ଛୁଟି ଯାଉଛି। ହୃଦୟ ମଧ୍ୟରେ ନିଜର ଇଷ୍ଟ ଦେବତା ଗଣପତି ବାବାଙ୍କୁ ସ୍ମରଣ କରୁଛନ୍ତି। ଆହା, ସତରେ ଯଦି ତୁମେ ବ୍ରହ୍ମ, ଏ ନୀଳାଚଳରେ ଯଦି ତୁମେ ବିରାଜମାନ କରିଛ ସ୍ଥୂଳ ସ୍ୱରୂପ ଧାରଣ କରିକି, ଆଜି ପ୍ରଭୁ ମୋ ଇଷ୍ଟ ସ୍ୱରୂପରେ ମୋତେ ଦର୍ଶନ ଦିଅନ୍ତୁ, କାହିଁକି ନା ତୁମେ ହେଉଛ ସବୁରେ ସବୁ ବୋଲି ଆଜି ଯେମିତି ଏ ଜଗତ ଜାଣିବେ। ସେଥିପାଇଁ ସ୍ୱୟଂ ଭକ୍ତ ଗଣପତି ଭଟ୍ଟଙ୍କୁ କ'ଣ କରିଛନ୍ତି? ଗଣପତି ଭଟ୍ଟ ନିଜେ ହିଁ ଗଣେଶ ଭଗବାନଙ୍କୁ ହୃଦୟ ମଧ୍ୟରେ ଚିନ୍ତନ କରୁଛନ୍ତି। ଗଜାନନ ଭୂତଂ ଗଣାଧିସେବିତଂ କପିତ୍ଥ ଜମ୍ବୁ ଫଳଚାରୁଭକ୍ଷଣମ୍ ଉମାସୁତ ଶୋକ ବିନାଶକାରକଂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ୍। ସତେ ଯେପରି ହୃଦ ସିଂହାସନରେ ସେ ଗଣେଶଙ୍କୁ ବସେଇ ଯେତେବେଳେ ଏଇ ଚିନ୍ତନ କରୁଛନ୍ତି, ଗଣେଶଙ୍କୁ ଧ୍ୟାନ କରୁଛନ୍ତି, ସ୍ତୁତି କରୁଛନ୍ତି, ସେତେବେଳେ ତାଙ୍କୁ ପଛରୁ ତାଙ୍କୁ କେହି ଜଣେ ସତ ଯେପରି କହୁଛି, ଗଣପତି ଭଟ୍ଟ, ଆଖି ଖୋଲିଦିଅ, ଦେଖ ମୁଁ ପୁରା ତୁମ ସାମ୍ନାରେ ଅଛି। ସେତେବେଳେ ଭକ୍ତ ଗଣପତି ଭଟ୍ଟ ଆଖି ଖୋଲି ଦେଇଛନ୍ତି, ଉନ୍ମିଳିତ ଚକ୍ଷୁରେ ଦର୍ଶନ କରୁଛନ୍ତି ସ୍ନାନ ମଣ୍ଡପରେ। ଆଉ ସେ ଚକା ଆଖିଆ ଠାକୁରଙ୍କୁ ସେ ଦେଖିପାରୁନାହାନ୍ତି, ଦେଖୁଛନ୍ତି କଳା ହାତୀ ଧଳା ହାତୀ ଦି ଜଣ ସତେ ଯେପରି କ'ଣ କରୁଛନ୍ତି, ଥୋଡ଼ ପାହାଡ଼କୁ ଲମ୍ବେଇକିରି ଆଜି ଭୋଗ ଖାଉଛନ୍ତି। ଆହା, ସେଇଠି ଗଡ଼ିଗଲେ, ଗଡ଼ି ଆସିଲେ, ପ୍ରଭୁ ସତରେ ତୁମେ ହେଉଛ ବ୍ରହ୍ମ, ଆଉ ଭକ୍ତର ଇପ୍ସିତ ଫଳକୁ ତୁମେ ହିଁ ପ୍ରଦାନ କରିଥାଅ। ଯୁଗେ ଯୁଗେ ତୁମେ ବ୍ରହ୍ମ, ଆଉ ତୁମେ ହିଁ ଏଇଠି ବିରାଜମାନ କରିଛ। ଆଜି ମୋ ପାଇଁ ମୋତେ ମୋ ଇଷ୍ଟ ସ୍ୱରୂପରେ ତୁମେ ଦର୍ଶନ ଦେଇଛ। ଆହା, ବନ୍ଦଇ ଶ୍ରୀ ଗଣନାଥ ଗୌରୀ କୁମର, ଗଜମୁଖ ଏକ ଦନ୍ତ କପୋଳେ ସିନ୍ଦୁର, ଦେବାଗ୍ରଗଣ୍ୟ ତୁମ୍ଭେ ଅଜନୀ ସମ୍ଭୂତ, ଲମ୍ବୋଦର ବିଘ୍ନହର ସଦାଶିବ ସୁତ। ଏମିତି ଦର୍ଶନ କରୁଛନ୍ତି, ଆଖିରୁ ଧାର ଧାର ହେଇକିରି ଆନନ୍ଦର ଅଶ୍ରୁ ଝରି ଯାଉଛି। ସେତେବେଳେ ମହାପ୍ରଭୁଙ୍କ ପାଖରେ ହାତ ଯୋଡ଼ିକିରି ମାଗୁଛନ୍ତି, ଗୋଟିଏ ପ୍ରାର୍ଥନା କରୁଛନ୍ତି, ନିବେଦନ କରୁଛନ୍ତି। କହିଲେ, ପ୍ରଭୁ, ମୁଁ ଆପଣଙ୍କ ପାଖରେ ଏତିକି କେବଳ ମାଗୁଛି, ଆଜି ଯେଉଁ ସ୍ୱରୂପରେ ସ୍ନାନ ମଣ୍ଡପରେ ମୁଁ ଆପଣଙ୍କୁ ଦର୍ଶନ କରୁଛି, ପ୍ରତ୍ୟେକ ବର୍ଷ ଏଇ ସ୍ନାନ ମଣ୍ଡପରେ 108 ଗରା ଜଳରେ ଆପଣଙ୍କର ସ୍ନାନ ସରିବା ପରେ ଆପଣ ଏଇ ହାତୀ ବେଶ ହିଁ ଧାରଣ କରିବେ। ଯୁଗ ଯୁଗ ପାଇଁ ସ୍ୱର୍ଣ୍ଣାକ୍ଷରରେ ଏଇ କୀର୍ତ୍ତି ସ୍ମରଣୀୟ ହେଇକରି ରହିବ। ଆପଣ ଆଜି କାହା ପାଇଁ କିଏ ବେଶ ଧାରଣ କରିଥିଲେ? ଭକ୍ତ ଗଣପତି ଭଟ୍ଟଙ୍କ ପାଇଁ କିଏ ବେଶ ଧାରଣ କରିଥିଲେ। ତେଣୁ ଭକ୍ତର ସ୍ମୃତିକୁ ରକ୍ଷା କରିବା ପାଇଁ ଧନ୍ୟତ ନୀଳାଦ୍ରି ମଣ୍ଡଳ ଭକତ ଭାବେ ହେଲି ବଳ। ତେଣୁ ଭକ୍ତର ଭାବରେ ବିହଳିତ ହେଇ ମଣିମା ଆଜି କ'ଣ କରୁଛନ୍ତି ନା ସ୍ନାନ ମଣ୍ଡପରେ ହାତୀ ବେଶ ଧାରଣ କରିଛନ୍ତି, ଯାହାକୁ ଗଜାନନ ବେଶ ବୋଲି କୁହାଯାଏ। ତେଣୁ ବଳଭଦ୍ର ହେଉଛନ୍ତି ଧଳା ହାତୀ, ଇଏ ବଳଭଦ୍ର ହେଉଛନ୍ତି କଳା ହାତୀ, ଜଗନ୍ନାଥ ହେଉଛନ୍ତି ଧଳା ହାତୀ, ଆଉ କୁମାରୀ ବେଶରେ ମା ସୁଭଦ୍ରାଙ୍କୁ ସୁସଜ୍ଜିତ କରିଦିଆଯାଇଥାଏ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଏଇ ଯେଉଁ ଗଜାନନ ବେଶକୁ ଧାରଣ କରିଥାନ୍ତି, ତାହା ହେଉଛି ଭକ୍ତ ଗଣପତି ଭଟ୍ଟଙ୍କର ସ୍ମୃତି ଉଦ୍ଦେଶ୍ୟରେ। ସେହି ଦିନ ଠାରୁ ଗଜବେଶ ହେଲେ ଭକ୍ତ ବନ୍ଧୁ ଭାବ ଗ୍ରାହୀ, ବଡ଼ ଦେଉଳରୁ ଝୁଲି ଝୁଲି ଆସେ ଠାବେ ଠାବେ ରହି ରହି।